ସରସ୍ୱତୀ ମ୍ୟାଥ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀ ପୁସ୍ତକରେ ଥିବା ବୈଦିକ ଗଣିତ ଗୁଡ଼ିକ ଅଭ୍ୟାସ କରିବା। ଏଥିରେ ଆମେ ଗୁଣନ ପଢ଼ିବା ଏବଂ ଆଧାର ଠାରୁ ଅଧିକ ସଂଖ୍ୟାର ଗୁଣନ। ପୂର୍ବ ଭିଡ଼ିଓରେ ଆମେ ଦୁଇ ପ୍ରକାରର ଗୁଣନ ପଢ଼ିଛେ। ଗୋଟିଏ ହେଲା ନିଖିଳମ ଗୁଣନ ଏବଂ ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ। ଏବେ ଆମେ ଆଧାର ଗୁଣନ ପଢ଼ିବା, ଆଧାର ଠାରୁ ଅଧିକ ସଂଖ୍ୟାର ଗୁଣନ। ଏଥିରେ କେତେ ଗୁଡ଼ିଏ ସଂଖ୍ୟାର ଅଭ୍ୟାସ କରିବା, ଯେଉଁ ସଂଖ୍ୟା ଗୁଡ଼ିକ ଆଧାର ଠାରୁ ଅଧିକ ତାର ଗୁଣନ। ଦେଖ, ଉଦାହରଣ 1ରେ ଅଛି 12 ଗୁଣନ 13। 12 ଗୁଣନ 13 ହେଲା। ଦେଖ, ଏଠି 12 ଆଉ 13ର ଆଧାର ସଂଖ୍ୟା ହେଉଛି 10। ଆଧାର ସଂଖ୍ୟା ହେଲା 10 ବୋଲେ 10 ଠାରୁ ଏ ସଂଖ୍ୟା ଗୁଡ଼ିକ ହେଉଛି ବଡ଼ ସଂଖ୍ୟା। କେତେ ବଡ଼ ନା 10 ଠାରୁ 2 ବଡ଼ ଆଉ 3 ବଡ଼, 3 ଅଧିକ। ବୋଲେ ଏ ଯେଉଁ ଯେତେ ଅଧିକ ତାକୁ କୁହାଯାଏ ବିଚଳନ। ତେବେ 12ର ବିଚଳନ 2, 13ର ବିଚଳନ 3। ତେଣୁ ବିଚଳନ ଗୁଡ଼ିକୁ ଯୋଗ କରିବା। ଯେହେତୁ ଆଧାର ଠାରୁ ବଡ଼ ସଂଖ୍ୟା, ତେଣୁ ବିଚଳନ ଯୋଗ ହେବ। ହେଲା, 12 ଯୋଗ 2, 13 ଯୋଗ 3, ବିଚଳନକୁ ଯୋଗ କର। ଏବେ ବିଚଳନ ଗୁଡ଼ିକର ଗୁଣଫଳ ଡାହାଣ ପଟେ ଲେଖିବା। 2କୁ 3 ଗୁଣିଲେ 2 ତିରିକି 6 ଏବଂ ବାମ ପଟେ ତିର୍ଯକ ଭାବରେ ଯୋଗ କରିବା। 12ରେ 3 ଯୋଗ କରିବା, 13ରେ 2 ଯୋଗ କରିବା। 12ରେ 3 ମିଶିଲେ 15, 13ରେ 2 ମିଶିଲେ 15। ତେଣୁ ବାମ ପଟେ ଲେଖିବା 15। ବୋଲେ ଏବେ ଗୁଣଫଳ ହେଇଗଲା 156। 12 ଆଉ 13ର ଗୁଣଫଳ। ଉଦାହରଣ 2 ରହିଛି 104 ଗୁଣନ 106। ଦେଖ, 104 ଗୁଣନ 106। ଦେଖ, ଏଠି ଆଧାର ହେଉଛି କେତେ ନା 100, କାରଣ 100ର ପାଖ ସଂଖ୍ୟା। ତେଣୁ ଆଧାର ହେଲା ଏଠି ଆଧାର ସମାନ 100 ହେଲା। ବୋଲେ 100ରୁ ଏଇ ସଂଖ୍ୟା ଗୁଡ଼ିକ 4 ଆଉ 6 ଅଧିକ, ବୋଲେ ବିଚଳନ ହେଲା 4 ଆଉ 6। ତେଣୁ ଯୋଗ 04 ଆଉ ଯୋଗ 06। କାହିଁକି 06 ଲେଖିଲେ ନା ଆଧାର ଯେହେତୁ 100, ତେଣୁ ଡାହାଣ ପଟେ ଦୁଇଟି ଅଙ୍କ ରହିବ। ତେଣୁ ଆମେ ବିଚଳନ ଏକ ଅଙ୍କ ହେଇଥିବାରୁ 0 ଦେଇକରି ଲେଖିଲେ। ଦେଖ, ଏବେ ବିଚଳନକୁ ଗୁଣ, 6 ଚଉକୁ 24, ଦୁଇ ଅଙ୍କ ହେଇଗଲା, ଆଉ ଶୂନ ଆବଶ୍ୟକ ନାହିଁ। 24 ଲେଖିଦେଲେ ଡାହାଣ ପଟେ। ଏବଂ ଏକୁ ସେମିତି ତିର୍ଯକ ଭାବରେ ଗୁଣିବା। 104ରେ 6 ଯୋଗ କଲେ 10, 110। 106ରେ 4 ଯୋଗ କଲେ 110। ବୋଲେ ବାମ ପଟେ ଲେଖିବା 110। ଏବେ ଗୁଣଫଳ ଆମେ ପାଇଲେ 11,024। ଉଦାହରଣ 3, 108 ଗୁଣନ 112। 108 ଗୁଣନ 112। ଦେଖ, ଏଠି ଆଧାର ହେଉଛି କେତେ? 100 ହେଲା। ଆଧାର ସଂଖ୍ୟା ହେଲା 100। ତେଣୁ 108ର ବିଚଳନ 08, ତେଣୁ ଯୋଗ 08। 112ର ବିଚଳନ 12 ଲେଖିବା, ଯୋଗ 12। ଦେଖ, ଏବେ ବିଚଳନକୁ ଗୁଣିବା, 12 ଅଷ୍ଟା 96। ତେଣୁ ଏଠି ଦୁଇଟି ଅଙ୍କ ଅଛି, ଏଠି 96 ଲେଖିବା। ଆଉ ଏପଟେ 108ରେ 12 ଯୋଗ କଲେ 120, 112ରେ 8 ଯୋଗ କଲେ 120। ତେଣୁ ଏପଟେ ଲେଖିବା 120 ବାମ ପଟେ। ତାହେଲେ ଗୁଣଫଳ ପାଇଲେ 12096, 12,096। ଉଦାହରଣ 4 ରହିଛି 1004 ଗୁଣନ 1013, 1004 ଆଉ 1013 ହେଲା। ଏଠି ଆଧାର ହେଉଛି 1000 ହେଲା। ଏହାର ଆଧାର ସଂଖ୍ୟା 1000, କାରଣ ହଜାରର ପାଖ ସଂଖ୍ୟା। ତେଣୁ ବିଚଳନ ହେଲା 4, ବୋଲେ ଯୋଗ 004 ଲେଖିବା, କାରଣ ହଜାରରେ ତିନୋଟି ଶୂନ ଅଛି। ଏବଂ ଯୋଗ 013 ଲେଖିବା, ବିଚଳନ ଏହାର 13, ଯେହେତୁ ଦୁଇଟି ଅଙ୍କ ଅଛି, 13 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ 0 13। ଏବେ 13କୁ 4ରେ ଗୁଣିବା, 13 ଚଉକୁ 52, 52 ଦୁଇ ଅଙ୍କ ହେଲା, ତେଣୁ ଲେଖିବା 0 52। ଆଉ ଏପଟେ 1004ରେ 13 ଯୋଗ କଲେ 1017, ଏବଂ 1013ରେ 4 ଯୋଗ କଲେ ବି 1017। ତେଣୁ ଏପଟେ ବାମ ପଟେ ଲେଖିବା 1017। ତାହେଲେ ଏବେ ଆମେ ଗୁଣଫଳ ପାଇଗଲେ 1017052। ଇଏ ହେଲା 1004 ଆଉ 1013ର ଗୁଣଫଳ। ଉଦାହରଣ 5 ଅଛି 1014 ଗୁଣନ 1008। 1014 ଗୁଣନ 1008, 1008 ହେଲା। ଦେଖ, ଏଠି ଆଧାର ହେଲା କେତେ? 1000 ହେଲା। 1000 ଠାରୁ 14 ଅଧିକା, ତେଣୁ ଯୋଗ 0 14, ଏଟା ଯୋଗ 0 0 8 ହେଲା। ଏବେ ଆମେ ବିଚଳନକୁ ଗୁଣିଲେ 14କୁ 8ରେ ଗୁଣିବା, 14 ଅଷ୍ଟା, 8 ଚଉକୁ 32, 2 ରଖିଲା 3, 8 କା 8, 3 11, 112 ହେଲା। ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଥିବାରୁ ଆଉ ଶୂନର ଆବଶ୍ୟକ ନାହିଁ। ଏବଂ 1014ରେ 8 ମିଶିଲେ 1022 ଲେଖିବା ଏପଟେ, ଏବଂ 1008ରେ 14 ମିଶିଲେ ମଧ୍ୟ 1022। ତେଣୁ ଏଠି ଲେଖିବା 1022। ତାହେଲେ ଆମେ ଗୁଣଫଳ ପାଇଗଲେ 1022112। 1014 ଆଉ 1008ର ଗୁଣଫଳ ଏତିକି ହେଲା। କେତେ ଗୁଡ଼ିଏ ଅଭ୍ୟାସ ରହିଛି, ଆମେ ସେଗୁଡ଼ିକ କରିବା। 1 ନମ୍ବର ଅଛି 14 ଗୁଣ 11। 1 ନମ୍ବରରେ ରହିଛି 14 ଗୁଣନ 11। ଦେଖ, 14 ଏହାର ଆଧାର 10 ଆଉ ବିଚଳନ 4, ତେଣୁ ଲେଖିବା ଯୋଗ 4। 11 ଆଧାର 10, ବିଚଳନ 1, ତେଣୁ ଯୋଗ 1। ଏବେ 4 କେ 4କୁ 1ରେ ଗୁଣିଲେ 4 କେ 4। ଏପଟେ 14ରେ 1 ମିଶିଲେ 15, 11ରେ 4 ମିଶିଲେ 15, ତେଣୁ ଏପଟେ ଲେଖିବା 15। ତାହେଲେ ଗୁଣଫଳ ହେଇଗଲା 154। 2 ନମ୍ବର ପ୍ରଶ୍ନ ଅଛି 103 ଗୁଣ 108। ଦେଖ, 103 ଗୁଣନ 108। ଦେଖ, ଆଧାର ହେଉଛି 100, 100 ଆଧାର, ବିଚଳନ 3, ତେଣୁ ଯୋଗ 0 3, ଆଧାର 100 ହେଇଥିବାରୁ। 108ର ଆଧାର 100, ବିଚଳନ 0 8, ଯୋଗ 0 8। ବିଚଳନକୁ ଗୁଣିଲେ 8 ତିରିକି 24 ବୋଲେ ଦୁଇ ଅଙ୍କ ହେଲା, ତେଣୁ ଶୂନର ଆବଶ୍ୟକ ନାହିଁ, 24 ଲେଖିଦେବା। ଏ 108ରେ 103ରେ 8 ମିଶିଲେ 111, 108ରେ 3 ମିଶିଲେ 111 ବୋଲେ ଏଠି ଲେଖିବା 111। ଏବେ ଆମେ ଗୁଣଫଳ ପାଇଲେ 11,124। 3 ନମ୍ବର ପ୍ରଶ୍ନ, 104 ଗୁଣ 102। 104 ଗୁଣନ 102। ଏଠି ମଧ୍ୟ ଆଧାର ହେଉଛି 100, 100 ଆଉ ବିଚଳନ ହେଲା 04, ତେଣୁ ଯୋଗ 04। 102ର ଆଧାର 100, ବିଚଳନ 02, ତେଣୁ ଯୋଗ କଲେ ବୋଲେ ଏବେ 4 ଆଉ 2କୁ ଗୁଣିଲେ 2 ଚଉକୁ 8, କହିଲେ 08 ଲେଖିବା, ଦୁଇଟି ଅଙ୍କ ରହିବ। ଏବେ 104ରେ 2 ଯୋଗ କଲେ 4 2 6 ହେଲା। 102ରେ 4 ଯୋଗ କଲେ 106, ବୋଲେ 106।
ତାହେଲେ ଗୁଣଫଳ ହେଇଗଲା 10608, 10,608। ଦେଖ, 4 ନମ୍ବର ପ୍ରଶ୍ନ, 1008 ଗୁଣନ 1005 ହେଲା। ଦେଖ, ଆଧାର ହେଉଛି 1000 ଏବଂ ବିଚଳନ ହେଲା 1008ର ବିଚଳନ 008, ତେଣୁ ଯୋଗ 008, 1000 ହେଇଥିବାରୁ ତିନିଟା ଅଙ୍କ ରହିବ। ଏବଂ 1005ର ଆଧାର 1000, ବିଚଳନ 005 ହେଲା। 8କୁ 5ରେ ଗୁଣିଲେ 8 ପଞ୍ଚା 40, ଦୁଇ ଅଙ୍କ ହେଲା, ତେଣୁ 0 40 ଲେଖିବା। ଏପଟେ 8ରେ 5 ମିଶିଲେ 13, 1013 ଲେଖିବା, 1013। ତାହେଲେ ଗୁଣଫଳ ହେଇଗଲା 1013040। ଇଏ ହେଲା 1008 ଆଉ 1005ର ଗୁଣଫଳ। 1013, 1013 ଗୁଣନ 1010, 1010। ଦେଖ, ଏକୁ ଆଧାର ହେଉଛି 1000, ବିଚଳନ 13 ବୋଲେ ଯୋଗ 0 13 ଲେଖିବା, ଯେହେତୁ ତିନୋଟି ଅଙ୍କ ରହିବ। ଏବଂ 1010ର ବିଚଳନ 0 10, 0 10 ହେଲା। ଏବେ 13କୁ 10ରେ ଗୁଣିଲେ 130 ବୋଲେ ତିନିଟା ଅଙ୍କ ହେଲା, ତେଣୁ 130 ଲେଖିଦେବା। ଏପଟେ 13 10 23 ବୋଲେ 1023, 1023 ବୋଲେ ଗୁଣଫଳ ହେଇଗଲା 1023130। ହେଲା, ଇଏ ହେଲା 1013 ଓ 1023ର ଗୁଣଫଳ। ଏବେ ଆମେ ଆଧାର ଠାରୁ କମ୍ ଆଉ ବେଶୀ ସଂଖ୍ୟାର ଗୁଣନ କରିବା। ହେଲା, ଆଧାର ଠାରୁ କମ୍ ବେଶୀ କହିଲେ ଗୋଟିଏ ସଂଖ୍ୟା କମ୍ ଆଧାର ଠାରୁ, ଆଉ ଗୋଟିଏ ସଂଖ୍ୟା ଆଧାର ଠାରୁ ବେଶୀ। ହେଲା, ଦେଖ, ଉଦାହରଣ 1 ରହିଛି 12 ଗୁଣନ 9, 12 ଗୁଣନ 9 ହେଲା। ଏଠି ଆଧାର ହେଉଛି 10, 10 ଠାରୁ 12 2 ବେଶୀ, 9 1 କମ୍, ତେଣୁ ବେଶୀ ଆଉ କମ୍ ସଂଖ୍ୟାର ଗୁଣନ ବୋଲେ 12 2 ବେଶୀ କହିଲେ ଏଠି ଯୋଗ 2 ଲେଖିବା, ବିଚଳନ ହେଲା ଯୋଗ 2, ଏବଂ 9 ହେଉଛି ଆଧାର ଠାରୁ କମ୍, ତେଣୁ ଏଠି ଲେଖିବା ବିୟୋଗ 1। ହେଲା, ବୋଲେ 1ଟି ହେଉଛି ଋଣାଙ୍କ ସଂଖ୍ୟା, ତେଣୁ ଆମେ ଋଣାଙ୍କକୁ ଧନାଙ୍କରେ ଗୁଣିଲେ ଋଣାଙ୍କ ହେବ, ବୁଝିହେଲା? ବୋଲେ ୟା ଉପରେ ଆମେ ମଧ୍ୟ ବା ଗୋଟେ ଗାର ମଧ୍ୟ ଦେଇପାରିବା। ହେଲା, ତେବେ ତେଣୁ ଏଠି ଗୁଣ ବିଚଳନ ଗୁଣିଲେ 2 ଗୁଣ 1 ଋଣାଙ୍କ ହେଲା। ବୋଲେ ଧନାଙ୍କ ସଂଖ୍ୟାକୁ ଋଣାଙ୍କ ସଂଖ୍ୟାରେ ଗୁଣିଲେ ଋଣାଙ୍କ ହେବ, ତେଣୁ 2 କେ 2 ଋଣାଙ୍କ। ଏବଂ 12ରୁ 1 ବିୟୋଗ କଲେ 11, ଏଇଟା ବିୟୋଗ 1 ଅଛି, ତେଣୁ 11 ବିୟୋଗ ହେବ। ଏବଂ ଯୋଗ 2 ଅଛି ବିଚଳନ ବୋଲେ 9ରେ 2 ଯୋଗ ହେବ। 9ରେ 2 ଯୋଗ କଲେ ଦେଖ, ଏମିତି ଯୋଗ କରିବା, ଏମିତି ବିୟୋଗ କରିବା। 9ରେ 2 ଯୋଗ କଲେ 11, 12ରୁ 1 ବିୟୋଗ କଲେ 11, ବୋଲେ ଏପଟେ ଲେଖିବା ଆମେ 11। ଏବଂ ଏଥର ଏଇ ଯେଉଁ 2 ଋଣାଙ୍କ ହେଲା, ଏର ପରମ ମିତ୍ର ନେଇକି ୟାକୁ ସଂଖ୍ୟା କରିବା। ଆମେ ପରମ ମିତ୍ର ସବୁ ଜାଣିଛେ। ଋଣାଙ୍କକୁ ସଂଖ୍ୟା କଲେ ସୂତ୍ର ହେଉଛି 1 ନ୍ୟୁନେନ ପୂର୍ବେଣ। ହେଲା, ବୋଲେ ଯେଉଁ ସଂଖ୍ୟାରେ ଋଣାଙ୍କ ଅଛି ତାର ପରମ ମିତ୍ର ନିଆଯିବ ଏବଂ ତାର ବାମ ପାର୍ଶ୍ୱରେ ଥିବା ଅଙ୍କରୁ 1 ବିୟୋଗ କରାଯିବ। ହେଲା, ତେବେ 2ରେ ଋଣାଙ୍କ ଅଛି, 2 ଋଣାଙ୍କ ହେଲେ 2ର ପରମ ମିତ୍ର ହେଇଗଲା 8 ଏବଂ 2ର ବାମ ପଟେ ଅଛି 1, ବୋଲେ 1ରୁ 1 ବିୟୋଗ କରିବା ବୋଲେ 0, ଆଉ 1କୁ 1 ହେଲା। କେବଳ ଗୋଟିଏ ବାମ ପଟ ଅଙ୍କରୁ ବିୟୋଗ କରାଯିବ ବୋଲେ କେତେ ହେଲା? 108। ଉଦାହରଣ 2 ଅଛି 114 ଆଉ 98। ଦେଖ, 114 ଗୁଣନ 98। ଏଠି ହେଉଛି ଆଧାର 100, 100 ଠାରୁ 114, 14 ଅଧିକା, ତେଣୁ ଯୋଗ 14 ଲେଖିବା ଏବଂ 98 100 ଠାରୁ 2 କମ୍ ବୋଲେ ଏଠି ଲେଖିବା ବିୟୋଗ 02। ହେଲା, ଯେହେତୁ 2 ବିୟୋଗ କରାହେଉଛି, 2ଟା ହେଲା ଋଣାଙ୍କ ସଂଖ୍ୟା, 2 କମ୍ ହେଲା। 2 କମ୍ କହିଲେ 2ଟା ଋଣାଙ୍କ ସଂଖ୍ୟା। ତେଣୁ 14କୁ 2ରେ ଗୁଣିକି ଡାହାଣ ପଟେ ଲେଖିବା, 14 ଦୁଗୁଣେ 28। ଏ ଯେଉଁ 28 ଋଣାଙ୍କ ହେଲା, 28, କାରଣ ଧନାଙ୍କକୁ ଋଣାଙ୍କରେ ଗୁଣିଲେ ଋଣାଙ୍କ ହେବ, ତେଣୁ 28 ଋଣାଙ୍କ, ଅର୍ଥାତ 8 ଉପରେ ଋଣାଙ୍କ, 2 ଉପରେ ଋଣାଙ୍କ ଚିହ୍ନ ଦେବା। ତାପରେ 114ରୁ 2 ବିୟୋଗ କରିବା, 112। ଆଉ 98ରେ 14 ଯୋଗ କଲେ ମଧ୍ୟ 112। ତେଣୁ ଏପଟେ ଲେଖିବା 112। ଦେଖ, ଏବେ ୟାକୁ ସଂଖ୍ୟା କରିଦେବା ଋଣାଙ୍କକୁ। ଯାହାର ଋଣାଙ୍କ ଅଛି ତାର ପରମ ମିତ୍ର ନିଆଯିବ। 8ର ପରମ ମିତ୍ର 2 ହେଲା ଏବଂ ତାର ବାମ ପାର୍ଶ୍ୱରେ 2 ଋଣାଙ୍କ ଅଛି, ଏଥିରୁ 1 ବିୟୋଗ କରିବା। ହେଲା, ତେଣୁ 2 ଋଣାଙ୍କରୁ 1 ବିୟୋଗ କରିବା ଅର୍ଥ ଆମେ ଏମିତି କରିବା, ସହଜ ହେବ। 2ର ପରମ ମିତ୍ର ନେଇକରି ସେଥିରୁ 1 ବିୟୋଗ କରିଦେବା। ହେଲା, 2ର ପରମ ମିତ୍ର ହେଲା, ଯେହେତୁ 2 ଋଣାଙ୍କ ଅଛି, ଋଣାଙ୍କ ନଥିଲେ ସିଧାସଳଖ ଆମେ 2 ବିୟୋଗ କରିଥାନ୍ତେ, କିନ୍ତୁ 2 ଋଣାଙ୍କ ଥିବାରୁ 2ର ପରମ ମିତ୍ର ନେଇକରି ସେଥିରୁ 1 କମ୍ କରିବା। ଅର୍ଥାତ୍ 2ର ପରମ ମିତ୍ର 8, 8ରୁ 1 ବିୟୋଗ କଲେ 7। ଦେଖ, ଇ 2ର ପରମ ମିତ୍ର ଯେତେବେଳେ ନିଆଯାଇଛି, ଆମେ ଏଠୁ ମଧ୍ୟ 1 ବିୟୋଗ କରିବା। ତେଣୁ ଏଠି 2ରୁ 1 ଗଲେ 1, 1, 1 ବୋଲେ ଗୁଣଫଳ ଏବେ ମିଳିଲା 11,172। କେତେ ଗୁଡ଼ିଏ ଅଭ୍ୟାସ ରହିଛି କରିବା ପାଇଁ, ସେଗୁଡ଼ିକ କରିବା। 1 ନମ୍ବର ପ୍ରଶ୍ନ, 11 ଗୁଣ 8, 11 ଗୁଣ 8 ହେଲା ବୋଲେ ଆଧାର 10, ଏଠି 11 1 ଅଧିକା, ତେଣୁ ଯୋଗ 1, ଏବଂ 8 10 ଠାରୁ 2 କମ୍, ତେଣୁ ବିୟୋଗ 2 ହେଲା, ଅର୍ଥାତ୍ 2 ଋଣାଙ୍କ। ବୋଲେ 2 କେ 2 ଋଣାଙ୍କକୁ 1ରେ ଗୁଣିଲେ 2 ଋଣାଙ୍କ, 2 କେ 2 ଋଣାଙ୍କ। ତାପରେ 11ରୁ 2 ବିୟୋଗ କରିବା 9, 8ରେ 1 ଯୋଗ କରିବା 9, ଏପଟେ ଲେଖିବା 9। ଆଉ ସଂଖ୍ୟା କରିଦିଅ, 2ର ପରମ ମିତ୍ର 8 ଏବଂ ଏ 9ରୁ 1 ବିୟୋଗ କଲେ 8, 88 ହେଲା। 11 ଗୁଣ 8 ସମାନ 88। ଏବେ 2 ନମ୍ବର ଦେଖ, 2 ନମ୍ବର ହେଲା 13 ଗୁଣ 6, 13 ଗୁଣ 6। ଦେଖ, 13 ଆଧାର 10, ତେଣୁ ଯୋଗ 3 ଲେଖିବା, 4 କମ୍, ତେଣୁ ବିୟୋଗ 4 ହେଲା। ଦେଖ, ଏଠି ଏବେ ଧନାଙ୍କକୁ ଋଣାଙ୍କ ଗୁଣିଲେ ଋଣାଙ୍କ ହେବ, 4 ତିରିକି 12। ଏ ଯେଉଁ 12 ହେଲା, ଏଠି ଆମେ 2 ଋଣାଙ୍କ ଲେଖିବା ଆଉ 1 ଋଣାଙ୍କ ହାସିଲ ନେବା। କାହିଁକି ନା ଏଠି ଆଧାର 10 ହେଇଥିବାରୁ ବାମ ପଟେ କେବଳ ଗୋଟିଏ ଅଙ୍କ ରହିବ, ତେଣୁ 1 ଋଣାଙ୍କ ହାସିଲ ନେଲେ। ତାପରେ 13ରୁ 4 ଗଲେ 9, 6ରେ 3 ମିଶିଲେ 9, ତେଣୁ ଏପଟେ ଲେଖିବା 9। ଦେଖ, ଏଇ ଯେଉଁ ହାସିଲି ଋଣାଙ୍କ 1, ଏଇଟା 9 ସହିତ ଯୋଗ କରାଯିବ। ବୋଲେ ଦେଖ, ଏଠି 2 ଋଣାଙ୍କ ହେଲା, 1 ଋଣାଙ୍କକୁ 9ରେ ଯୋଗ କର। ବୋଲେ 9 ହେଉଛି ଧନାଙ୍କ ସଂଖ୍ୟା, ଏଥିରେ 1 ଋଣାଙ୍କ ଯୋଗ କଲେ ବିୟୋଗ କରିଦିଆଯିବ। ହେଲା, ତ ଅର୍ଥାତ୍ ଏ 9ରେ 1 ଋଣାଙ୍କ ଯୋଗ କଲେ 8 ହେଲା। ଏବେ 8 ଆଉ 2 ଋଣାଙ୍କ ହେଲା, ଏକୁ ପୁଣି ସଂଖ୍ୟା କରିଦିଅ। 2ର ପରମ ମିତ୍ର 8 ଏବଂ ତାର ବାମ ପଟୁ 1 କମ୍ କରାଯିବ, 8ରୁ 1 କମ୍ ହେଲେ 7 ହେଲା, 78, 13 1 78। 3 ନମ୍ବର, 106 ଗୁଣ 93, 106 ଗୁଣ 93। ଦେଖ, ଏଠି ସେମିତି ଆଧାର 100, 106 ଆଧାର ଠାରୁ ଅଧିକ, ତେଣୁ ଯୋଗ 06 ଲେଖିବା, ଯୋଡ଼ିଏ ଅଙ୍କ, ଏବଂ 93 100 ଠାରୁ 7 କମ୍, ଯୋଗ ବିୟୋଗ 07 ହେଲା, କମ୍ ହୋଇଥିବାରୁ ବିୟୋଗ କରାଯିବ 07। ଏବେ ଦୁଇ ବିଚଳନକୁ ଗୁଣ, 6 ସତା ହେଲା 42, ଧନାଙ୍କକୁ ଋଣାଙ୍କରେ ଗୁଣିଲେ ଋଣାଙ୍କ ହେଇଯିବ, ତେଣୁ 42 ଋଣାଙ୍କ। ତାପରେ 106ରୁ 7 ବିୟୋଗ କର। 106ରୁ 7 ବିୟୋଗ କଲେ 99, ଆଉ 93ରେ 6 ଯୋଗ କଲେ 99। ତେଣୁ ଏପଟେ ଲେଖିବା 99। ଏବେ ସଂଖ୍ୟା କରିବା। 2ର ପରମ ମିତ୍ର 8, 4ରୁ ପରମ ମିତ୍ର ନେଇ 1 ବିୟୋଗ କରିବା। 4ର ପରମ ମିତ୍ର 6, 6ରୁ 1 କମ୍ କଲେ 5। ଏବେ 9ରୁ 1 କମ୍ କଲେ 8, 9 ହେଲା ବୋଲେ 9858। 4 ନମ୍ବର, 115 ଗୁଣନ 97। ଦେଖ, 115 ଆଧାର ହେଉଛି 100, 15 ଅଧିକା, ତେଣୁ ଯୋଗ 15 ଲେଖିବା। 97 100 ଠାରୁ 3 କମ୍, ତେଣୁ ବିୟୋଗ 03। ଏବେ 15କୁ 3 ଗୁଣିଲେ 15 ତିରିକି 45, 45 ହେଲେ 45 ଋଣାଙ୍କ, ଯେହେତୁ ଧନାଙ୍କ ଅଙ୍କରେ ଋଣାଙ୍କ ଅଙ୍କ ଯୋଗ ଗୁଣନ କରିବା, ତେଣୁ 45 ଋଣାଙ୍କ। ତାପରେ 115ରୁ 3 ବିୟୋଗ କଲେ 112, 97ରେ 15 ମିଶିଲେ ବି 112। ତେଣୁ ଏପଟେ ଲେଖିବା 112। ଏବେ ତାକୁ ସଂଖ୍ୟା କରିଦେବା। 5ର ପରମ ମିତ୍ର 5, ତାପରେ 4ର ପରମ ମିତ୍ର ନେଇକି 1 ବିୟୋଗ କରିବା। 4ର ପରମ ମିତ୍ର 6, 6ରୁ 1 ବିୟୋଗ କଲେ 5। ଯେହେତୁ 4ର ପରମ ମିତ୍ର ନିଆଯାଇଛି, ତେଣୁ ଏଠୁ ଏ 2ରୁ 1 ବିୟୋଗ କରିବା। 2ରୁ 1 ବିୟୋଗ କଲେ 1, 1, 1, 11,155। 1008 ଗୁଣନ 996, 996। ଦେଖ, ଏଠି ଆଧାର ହେଉଛି 1000, ତେଣୁ ଆଧାର ଠାରୁ ଗୋଟିଏ ବଡ଼ ସଂଖ୍ୟା, ଗୋଟିଏ ସାନ ସଂଖ୍ୟା। 1008, 8 ଅଧିକ, ତେଣୁ ଯୋଗ 008 ଲେଖିବା। ଏବଂ 996, 4 କମ 1000 ଠାରୁ, ତେଣୁ ବିୟୋଗ 004 ହେଲା। ବୋଲେ ୟାକୁ ଗୁଣନ କଲେ 8 ଗୁଣ 4 32, ବୋଲେ 2 ଅଙ୍କ ହେଲା, ତେଣୁ 0 32 ଋଣାଙ୍କ ହେଲା, କାରଣ ଧନାଙ୍କକୁ ଋଣାଙ୍କରେ ଗୁଣୁଛେ ହେଲା। ଏବଂ ଏପଟେ 1008ରୁ 4 ବିୟୋଗ କରିବା ତେର୍ଛା ହେଲା, 8ରୁ 4 ଗଲେ 4, ବୋଲେ 1004 ହେଲା। ଏବେ ଆକୁ ସଂଖ୍ୟା କରିଦିଅ, ଗୁଣଫଳ ପାଇଯିବା। 2ର ପରମ ମିତ୍ର 8, 3ର ପରମ ମିତ୍ର ନେଇ 1 ବିୟୋଗ କରିବା। 3ର ପରମ ମିତ୍ର 7, 1 ବିୟୋଗ କଲେ 6। ଏବେ 3ର ପରମ ମିତ୍ର ନିଆଯାଇଛି, ତେଣୁ 0ରୁ 1 ବିୟୋଗ କରିବାକୁ ପଡ଼ିବ। ତେଣୁ 0 ଯଦି 1 ବିୟୋଗ କରିବା, ଏ 4ରୁ ଏଠିକି 1 ଆଣିବା 10, 10ରୁ 1 ଗଲେ 9, ଏବଂ ଏଠି 1 ନେଇଛେ 4ରୁ, ତେଣୁ ଏଠି ରହିଲା 3, ତାପରେ 0 0 1 ହେଲା, 1 0 0 3 9 6 8। ଇଏ ହେଲା 1008 ଆଉ 996ର ଗୁଣଫଳ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଜି ଆମେ ଏଇ ଭିଡ଼ିଓରେ ପଢ଼ିଲେ ଆଧାର ଠାରୁ ଅଧିକ ସଂଖ୍ୟାର ଗୁଣଫଳ ଏବଂ ଆଧାର ଠାରୁ କମ୍ ଆଉ ବେଶୀ ସଂଖ୍ୟାର ଗୁଣଫଳ। ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ। Thank you, thank you very much.